ବଡ଼ କଷ୍ଟରେ ଜୀବନ ବଞ୍ଚାଇକି ଆସିଛି। ସୀମା ହସିକି କୁହେ, ତୁମ ପଛରେ ଝିଅ ପଡ଼ିଗଲେ କି? ଚାଲ ଖାଇବା ଖାଇଦିଅ। ଆଉ ଏକ ଦିନ କୃଷ୍ଣଙ୍କୁ ଆସିବାକୁ ରାତି ହୋଇଯାଏ। ସେ ଏକ ଜଙ୍ଗଲି ରାସ୍ତା ଦେଇ ଆସୁଥାଏ। ତାପରେ ଏକ ଶବ୍ଦ ଶୁଣାଯାଏ, ସେ ମୋ ଗର୍ଦ୍ଦନ କାଟିଦେବ। ଏ ପର୍ଯ୍ୟନ୍ତ କାହାରି ଗର୍ଦ୍ଦନ କଟିନାହିଁ। ଲାଗୁଛି ସେ ମୋ ଗର୍ଦ୍ଦନ କାଟିକି ହିଁ ରହିବ। ତାପରେ ସେ ଜାଗାରେ ଏକ ମୁଣ୍ଡ କଟା ଭୂତୁଣୀ ଆସିଯାଏ। ସେ କୁହେ, ଶେଷରେ ତୁ ମୋ ମୁଣ୍ଡ କାଟିଦେଲୁ। ଏ ଗର୍ଦ୍ଦନ ଯୋଡ଼ିଦିଏ। ଆରେ ଏ ମୁଣ୍ଡକୁ ଗର୍ଦ୍ଦନରେ ଲଗେଇ ଦିଏ। ମୁଁ ପୁଣି ଥରେ ଠିକ୍ ହୋଇଯାଏ। ମୁଁ ପୁଣି ଠିକ୍ ହୋଇଯାଏ। ନହେଲେ ତୋର ମରଣ ହେବ। ନା, ମୁଁ ଏ କାମ କରିପାରିବିନି। ଏହା ଶୁଣି ଭୂତୁଣୀକୁ ରାଗ ଆସିଯାଏ। ସେ କୃଷ୍ଣର ଗର୍ଦ୍ଦନ ଦବାଇବାକୁ ଲାଗେ। କୃଷ୍ଣ ଡରିବାକୁ ଲାଗିଯାଏ, ଛାଡ଼ିଦିଅ। ଏହାପରେ ଏକ ତ୍ରିଶୂଳ ଆସି ପହଞ୍ଚିଯାଏ। ସେ ଭୂତୁଣୀ ମୁଣ୍ଡରେ ଲାଗିଯାଏ। ତ୍ରିଶୂଳ ଲାଗିବା ପରେ ସେ ପଡ଼ିକି ଜଳିବାକୁ ଲାଗିଯାଏ। ଏ ତ୍ରିଶୂଳ କେଉଁଠୁ ଆସିଲା, ଏ କୃଷ୍ଣକୁ କିଛି ଜାଣିପାରିଲାନି। ଏକ ବାବା ଆସି ପହଞ୍ଚି ଯାଆନ୍ତି ସେ ସ୍ଥାନରେ। ହଠାତ୍ ସେ ବାବାଙ୍କୁ ଦେଖି କୃଷ୍ଣ କୁହେ, ଏ ବାବାଙ୍କୁ ମୁଁ ସେ ଦୋକାନରେ ଦେଖିଥିଲି। ଏହା ଭାବି କୃଷ୍ଣ କୁହେ, ଏ ସ୍ୱୟଂ ଭଗବାନ ହିଁ ହେ। ହେ ଭଗବାନ, ତୁମେ ହିଁ ନିଜେ ହିଁ ଆସି ମୋତେ ବଞ୍ଚେଇ ଦେଲ। ହେ ଭଗବାନ। ଏହାପରେ ସେ ବାବା ସେ ଦୁନିଆରେ ଉଭେଇ ଯାଆନ୍ତି।